ଆମର ଦିନକୁ 600ରୁ 700 ଲୋକ ଆସୁଛନ୍ତି। ଦିନକୁ ପ୍ରାୟ 1.5 କୋଟି ଆରାଉଣ୍ଡ ଆମେ ବଦଳ କରୁଛୁ। ଦିନକୁ ଆମର ଲେଖାଯାଇ ନାହିଁ। ଆମର ଯେଉଁ 30 ସେପ୍ଟେମ୍ବରରେ ଗାଇଡ଼ଲାଇନ୍ ଆସିଛି, ତା ଦେହରେ ଲେଖା ହେଇଛି ଯେ 10ଟି ଥରକୁ 10ଟି ନୋଟ୍ ବଦଳେଇ ପାରିବ ଜଣେ। ପ୍ରଥମ କଥା ହେଉଛି, ଆମର 4.5 ମାସ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚରେ ଏବଂ ସେହି ସମୟରେ ମଧ୍ୟ ଆରବିଆଇରେ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଚାଲୁ ରହିଥିଲା। ଏଠି ମଧ୍ୟ ଆକାଉଣ୍ଟରେ ଜମା କରିବାର ପ୍ରକ୍ରିୟା ସେଇଦିନଠାରୁ ଚାଲୁ ରହିଛି। ଅକ୍ଟୋବର 9 ତାରିଖରୁ କେବଳ ଆରବିଆଇରେ ଏଇଟା ରହିଛି। ଆରବିଆଇରେ 10ଟି ନୋଟ୍, ଟୋଟାଲ 20,000 ଟଙ୍କା ପର୍ଯ୍ୟନ୍ତ, ଅପ୍ ଟୁ 10ଟି ନୋଟ୍ ସେମାନେ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ, ଯେଉଁଗୁଡ଼ା ଆଧାର, PAN, passport, NREGA card, driving licence, ଏଗୁଡ଼ିକ ଦେଇ ତା'ର ବଦଳେଇ ପାରିବେ କାଉଣ୍ଟରରେ। ସେଥିପାଇଁ ଲମ୍ବା ଲାଇନ୍ ଆସୁଛି। ଆମର ବିଭିନ୍ନ ଅଫିସର ଯାଇ ପ୍ରତ୍ୟେକ 15-20 ମିନିଟ୍ରେ ଯେଉଁମାନେ ଚାହୁଁଛନ୍ତି ସେଥିମଧ୍ୟରୁ ଆକାଉଣ୍ଟରେ ଜମା କରିବା ପାଇଁ, ତାଙ୍କୁ ଆମେ ଅଲଗା ଡାକି ଦେଉଛୁ। ଅଲଗା ଭିତରେ ଗୋଟେ ରଖିଛୁ, ଯେଉଁଠି ଆମ ସେଠି ଟଙ୍କାର ଯେଉଁଗୁଡ଼ା ଚିରାଫଟା ନୁହଁ, ଯେଉଁଗୁଡ଼ାକ ନର୍ମାଲ ନୋଟ୍, ତାକୁ ଗଣି ରିସିଭ୍ କରି ତାଙ୍କ ଲଫାପାରେ ରଖି ଷ୍ଟାପଲ୍ କରି ତାଙ୍କୁ ଆକନଲେଜମେଣ୍ଟ ମଧ୍ୟ ଦେଇଦେଉଛୁ, ଯେଉଁଟାକି ଦିନେ ଦୁଇ ଦିନ ଭିତରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ। EOW team ଏପର୍ଯ୍ୟନ୍ତ ଆଲୋଚନା କରିନି, ଆମର ଭିତରକୁ ଯାଇଛନ୍ତି।
ଇଡିର ଏକ ଟିମ୍ ମଧ୍ୟ ଆସିଛନ୍ତି।
ନାଇଁ, ଶୁଣନ୍ତୁ,
ସେମାନେ କିଛି ଆପଣଙ୍କୁ ଅଫିସିଆଲି କିଛି ପରମିସନ ବା କିଛି ଆଲୋଚନା?
ଆମ ସହିତ ଯଦି EOW ହୁଅନ୍ତୁ, ED ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ, ଆମେ ତାଙ୍କୁ ଦେବୁ। ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ଼ ଆଇଡେଣ୍ଟିଟି ଡକୁମେଣ୍ଟର ପ୍ରପର୍ ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହେଉ, ଭିଜିଟ୍ର ଆମ ପାଖରେ CCTV recording ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, CCTV recording ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ। ତାର ବାହାରେ ଯେଉଁ ଯାଞ୍ଚ ପ୍ରକ୍ରିୟା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦାୟରାର ବାହାରେ, ତେଣୁ ସେ ବିଷୟରେ ଆମେ ବେଶୀ କିଛି କହିପାରିବୁ।
ଗୋଟେ ବ୍ୟକ୍ତି ପାଇଁ ନିର୍ଦ୍ଦିଷ୍ଟ ସେମିତି କିଛି ନା?
ଆମର ଯାହା ନିୟମ ରହିଛି, ମୁଁ ସେତିକି ନିୟମ ବିଷୟରେ କହିପାରିବି। ଆଉ ଯାହା ନିୟମ ରହିଛି, ଆମେ କଡ଼ାକଡ଼ି ଭାବରେ ସେଇ ନିୟମକୁ ଫଲୋ କରୁଛୁ।
ତାମାନେ ଗୋଟେ ବ୍ୟକ୍ତି ବି 10 ଥର ଆସିକି 10 ମାନେ 10,000 20,000 ଲେଖା ବଦଳେଇ ପାରିବ। ଆପଣ ଗୋଟିଏ ଥର କହୁଛନ୍ତି, ତାର ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ୍ ହେବା ଦରକାର, ଲିମିଟ୍ ଅଛି କି?
ଦେଖନ୍ତୁ, ସେଇଟା ଆପଣ ଏଠି ତ ଆକାଉଣ୍ଟ ନାହିଁ, ରିଜର୍ଭ ବ୍ୟାଙ୍କରେ କାହାର ବ୍ୟକ୍ତିଗତ ଆକାଉଣ୍ଟ ନଥାଏ। ଏଇଟା ତାଙ୍କର ବଦଳେଇକି ତାଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ଦେଇକି ସେମାନେ କରୁଛନ୍ତି। ଥରେ, ଦୁଇଥର, ତିନିଥର ବିଷୟରେ ମୁଁ କହିପାରିବି ନାହିଁ। ଆମର ନିୟମ ହେଉଛି, ଥରେ ଆସିଲେ କାଉଣ୍ଟରରେ ଆମେ ତାଙ୍କ ଡକୁମେଣ୍ଟ ରଖୁଛୁ, ଭେରିଫାଏ କରୁଛୁ, ତାଙ୍କୁ 10ଟି ନୋଟ୍, ଅପ୍ ଟୁ 10ଟି ନୋଟ୍ ଯାହା ସେ ଆଣିଥିବେ ତାଙ୍କୁ ବଦଳେଇକି ଦେଉଛୁ। ଆଉ ଥରେ କହି ରଖେ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ସ୍କୋପ୍ର ଇଏ ବାହାରେ, ଆପଣ ସେଇଟା ଯେଉଁ ଏଜେନ୍ସିର ବା ଯାହାର କର୍ତ୍ତବ୍ୟ, ସେମାନେ ସେଇଟା କରିବେ। ଆଜିକା ଦିନରେ ଆମର 2000 ଟଙ୍କା ହେଉଛି ଗୋଟେ ଲିଗାଲ ଟେଣ୍ଡର। ଆଜିକା ଦିନରେ ଆମର ଶେଷ ସୀମା କୌଣସି ଡିକ୍ଲେୟାର କରାଯାଇ ନାହିଁ ଏବଂ ସେଥିପାଇଁ ଲୋକମାନେ କୌଣସି ର୍ୟୁମର ବା କୌଣସି ଏଇ ପ୍ରକାର ନ୍ୟୁଜ୍ରେ ବିଭ୍ରାନ୍ତ ହେବା ଉଚିତ ନୁହଁ। ଆମର ଆଜିକା ଦିନରେ ଏଇଟା ଗୋଟେ ଲିଗାଲ ଟେଣ୍ଡର ଏବଂ ଶେଷ ସୀମା ଏପର୍ଯ୍ୟନ୍ତ ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ କୌଣସି ଆନାଉନ୍ସ କରାଯାଇ ନାହିଁ। ନା, ଜଣେ ଆକାଉଣ୍ଟକୁ କୌଣସି ଲିମିଟ୍ ନାହିଁ। ଆକାଉଣ୍ଟକୁ ଯେତେ ଟଙ୍କା ହେଲେ ମଧ୍ୟ ସେମାନେ ଡିପୋଜିଟ୍ କରିପାରିବେ ଆକାଉଣ୍ଟରେ। ସେମିତି ଆମେ ତାଙ୍କର ପ୍ୟାନ୍ ନମ୍ବର ଆଉ ଯାହା ଡକୁମେଣ୍ଟ ନେଇ ଆମେ ତାଙ୍କୁ, ସେଥିପାଇଁ ଗୋଟେ ଅଲଗା ପ୍ୟାନ୍ ନମ୍ବର ଦରକାର, ତେଣୁ ସେତକ ନେଇ ଆମେ ତାଙ୍କ ପାଖରୁ କରୁଛୁ। ଏବଂ ଆପଣ ଏଇଠି ଯେଉଁ ଲାଇନ୍ ଦେଖୁଛନ୍ତି, ଆଜି ଆମେ ଭିତରେ 250 ଲୋକଙ୍କ ପାଇଁ ବସିବା ପାଇଁ ରଖିଛୁ। ସେମାନଙ୍କ ପାଇଁ ପାଣି, ଫ୍ୟାନ୍, ସାମିଆନା ସବୁ ରଖିଛୁ। ସିନିୟର ସିଟିଜେନ୍, ଲେଡ଼ିଜ୍, ସେମାନଙ୍କ ପାଇଁ ଅଲଗା କାଉଣ୍ଟର ରଖିଛୁ।
ଏବଂ ଆଉ ଯେଉଁ ଅଲଗା ଫାସିଲିଟିଟି କହିଲି, ସେ ଯେଉଁମାନେ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ କେମିତି କରିଦେଇ ହେବ, ସେଥିପାଇଁ ଅଲଗା ଫାସିଲିଟି ଗେଟ୍ ଭିତରେ ଜଷ୍ଟ ଅଲଗା କରିକି ରଖିଛୁ ସମସ୍ତଙ୍କୁ ସୁବିଧା ଦେବା ପାଇଁ।